ଯାକୁବର ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ସେ ଲେଖୁଅଛନ୍ତି, ସମ୍ମାନିତ କରୁଅଛନ୍ତି, କହୁଅଛନ୍ତି, ହେ ମୋର ଭାଇମାନେ, ତୁମେମାନେ ଯେତେବେଳେ ନାନା ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଅ। ଏହି ବାକ୍ୟ ଯେତେବେଳେ ଆସେ, ସମସ୍ତଙ୍କର ମନ ବହୁତ ଦୁଃଖିତ ହେଇପଡ଼େ। କାରଣ ଏ ଜାଗାରେ ଲେଖାଯାଏ, ଯେତେବେଳେ ତୁମମାନଙ୍କ ନିକଟକୁ ପରୀକ୍ଷା ଆସୁଛି, ସେହି ସମୟରେ ତୁମେ ଆନନ୍ଦ କର ବୋଲି ଲେଖାଯାଏ। କାହିଁକି ଆନନ୍ଦ କରିବା? କାରଣ ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ। ଧୈର୍ଯ୍ୟ ଧରିବା ନିମନ୍ତେ ଆଉ ପରୀକ୍ଷା ଦେଇ ଯାଇ ଶେଷରେ ଯେଉଁ ଫଳ ଆମେ ପ୍ରାପ୍ତ ହେବା, ଯେଉଁ ଉତ୍ତମ ଫଳ, ସେହି ଫଳ ନିମନ୍ତେ ଆମମାନଙ୍କୁ ପରୀକ୍ଷା ମଧ୍ୟ ଦେଇ ଯିବାକୁ ପଡ଼ିବ। ଆଉ କି ପ୍ରକାର ପରୀକ୍ଷା? ବିଶ୍ୱାସର ପରୀକ୍ଷା। ବିଶ୍ୱାସ କହିଲେ ଆମେ ସମସ୍ତେ ଜାଣିଛୁ। ବିଶ୍ୱାସ କହିଲେ କ'ଣ? ଗୋଟେ ଦେଖୁଥିବାର ବିଷୟ ନୁହଁ ବିଶ୍ୱାସ। ଆଉ ଲେଖାଯାଏ ତାର ସଂଜ୍ଞା, ପ୍ରତ୍ୟାଶିତ ବିଷୟର ମୂଳଭୂମି ଆଉ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ହେଉଛି ବିଶ୍ୱାସ। ଆମେ ତାହାକୁ ଦେଖୁନୁ, ସେ ବିଶ୍ୱାସକୁ ଆମେ କାହାରି ବିଶ୍ୱାସକୁ ଦେଖିପାରୁନୁ, କିନ୍ତୁ ତାର କର୍ମକୁ ଦେଖି ଆମେ କହୁ ତାର ବଡ଼ ବିଶ୍ୱାସ। ପ୍ରଭୁ ଯୀଶୁ ମୋତେ ଗୋଟେ ଦିନ କହିଥିଲେ ଯେ ତାର ବଡ଼ ବିଶ୍ୱାସ। କାହାକୁ? ଜଣେ ମାକୁ। ଆଉ ଏଇ ଜାଗାରେ ଏକ ପଦରେ ଲେଖାଯାଏ, ଯାକୁବର ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ। ମୋର ପ୍ରିୟମାନେ, ଏ ବାକ୍ୟ ଜଗତର ଲୋକମାନଙ୍କ ନିମନ୍ତେ ନୁହେଁ। ଏ ବାକ୍ୟ ପ୍ରଭୁଙ୍କୁ ଜାଣିନଥିବା ଲୋକମାନଙ୍କ ନିମନ୍ତେ ନୁହେଁ। ଏ ବାକ୍ୟ ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ସେମାନଙ୍କ ନିମନ୍ତେ ନୁହେଁ। କେଉଁମାନଙ୍କ ନିମନ୍ତେ? ପ୍ରଭୁଙ୍କର ମନୋନୀତ ଲୋକମାନଙ୍କ ନିମନ୍ତେ, ସେମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ପ୍ରଭୁଙ୍କୁ ପାଇଥିଲା ଲୋକମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ବିଶ୍ୱାସର ଗୋଟିଏ ପରୀକ୍ଷା ଅଛି। ଆମେ ବିଶ୍ୱାସର ପରୀକ୍ଷା ଦେଇ ସିଦ୍ଧ ଲାଭ କରିଥିବାର କେତେ ଜଣ ବ୍ୟକ୍ତିମାନଙ୍କୁ ବାଇବେଲରୁ ଆମେ ଜାଣିଅଛୁ। ଜୋସେଫକୁ ଆମେ ଦେଖୁଅଛୁ, ଶଦ୍ରକ, ମୈଶକ, ଅବେଦନଗୋକୁ, ଦାନିଏଲକୁ ଆମେ ଦେଖୁଅଛୁ। ମୋର ପ୍ରିୟମାନେ, କାହିଁକି ସେମାନଙ୍କର ବିଷୟ ଲେଖାଯାଏ? କି ପ୍ରକାର ପରୀକ୍ଷାରେ ସେମାନେ, ବିଶ୍ୱାସର ପରୀକ୍ଷାରେ ସେମାନେ ପରୀକ୍ଷିତ ହେଲେ ଆଉ ସିଦ୍ଧ ଲାଭ କଲେ। କେବଳ ପରୀକ୍ଷିତ ହେଲେ ତାହା ନୁହେଁ, ପରୀକ୍ଷାରେ ସେମାନେ ସିଦ୍ଧ ଲାଭ କରିଅଛନ୍ତି, ପରଫେକ୍ଟ ହେଇଅଛନ୍ତି। ଅର୍ଥାତ୍ ପରୀକ୍ଷା ଏଥିପାଇଁ ଆସେ ଆମମାନଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବା ନିମନ୍ତେ। ସାଧାରଣ ଭାବେ ଆମେ ଚିନ୍ତା କରୁ, ସ୍କୁଲ କଲେଜ ମାନଙ୍କରେ ଆମେ ଯେତେ ସବୁ ପରୀକ୍ଷା ଦେଉଅଛୁ, ସେଇ ପରୀକ୍ଷା କ'ଣ ପାଇଁ? ସେଇ ପରୀକ୍ଷା ପିଲା କେତେ ଦୂର ପଢ଼ାଇଥିବାର ପାଠକୁ ମନେ ରଖିଛି ଆଉ ସେଠି ଉତ୍ତର ଦେଇପାରୁଛି, ତହିଁ ନିମନ୍ତେ ସେ ପରୀକ୍ଷା। ଆଉ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ସେଇ ପରୀକ୍ଷାରେ ପାସ୍ ହେଇଗଲେ କ'ଣ ଅଛି? ହାୟର କ୍ଲାସ୍କୁ ଯିବାର ଅଛି। ଯଦି 5ରେ ପରୀକ୍ଷା ଦିଆହେଇଛି, 6ରେ ଯିବ। ନିଶ୍ଚୟ ଅଲଗା ଅଲଗା ପରୀକ୍ଷା ମାନ ମଧ୍ୟ ରହିଛି, କିନ୍ତୁ ଆନୁଆଲ୍ ପରୀକ୍ଷା ବିଷୟରେ କହୁଛି। ଆଉ ସେ ଉନ୍ନତ ପ୍ରାପ୍ତ ହେବା ନିମନ୍ତେ ପରୀକ୍ଷା ଦେବାକୁ ତାକୁ ପଡ଼ିବ। ଆଉ ପରୀକ୍ଷା ସମସ୍ତଙ୍କ ନିମନ୍ତେ ଆସିବ। କେହି କହିପାରିବନି ମୋ ନିକଟକୁ ପରୀକ୍ଷା ଆସିବ ନାହିଁ, ମୁଁ ପରୀକ୍ଷା ଦେବି ନାହିଁ ବୋଲି। କିନ୍ତୁ ପରୀକ୍ଷା ପରେ ବହୁତ ବଡ଼ ଆନନ୍ଦ ରହିଛି, ଉନ୍ନତ ରହିଛି। କେଉଁ ପ୍ରକାର ପରୀକ୍ଷା? ଏ ଜାଗାରେ ଲେଖାଯାଏ, ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ। ପରୀକ୍ଷା ସିଦ୍ଧ ବିଶ୍ୱାସକୁ ପରୀକ୍ଷା କରାଯିବ। ଆମେ ଯେଉଁ ବିଶ୍ୱାସ ପାଇଛୁ, ପ୍ରଭୁ ଯୀଶୁଙ୍କୁ ଆମେ ଦେଖିନୁ ସ୍ୱଚକ୍ଷୁରେ। ସେ ଯେତେବେଳେ ପୃଥିବୀକୁ ଆସିଲେ, ଆପଣାର ଜୀବନ ଦେଲେ, ସେତେବେଳେ ଆମେ ଦେଖିନୁ। ସେ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ଆମମାନଙ୍କର ଏଇ ଚକ୍ଷୁ ଦେଖିନି, କିନ୍ତୁ ଆମେ ବାକ୍ୟ ଅନୁସାରେ ତାଙ୍କୁ ବିଶ୍ୱାସ କରୁ। ସେ ଆସି ସାଧାରଣ ମଣିଷ ଯେ ପ୍ରକାର ଆମମାନଙ୍କର କପଡ଼ା ମଇଳା ହେଲେ ବା ଗୋଡ଼ ହାତ ମଇଳା ହେଲେ, ଶରୀର ମଇଳା ହେଲେ ଆମେ ଧୌତ କରୁ, ସେଇ ପ୍ରକାର ଆମମାନଙ୍କର ପାପକୁ ଧୌତ କରିନାହାନ୍ତି। ସେ ହାତରେ ତାଙ୍କର ବହୁମୂଲ୍ୟ ରକ୍ତରେ ଆମମାନଙ୍କର ପାପକୁ ସେ କ'ଣ କଲେ? ଧୌତ କଲେ।
କି ପ୍ରକାର ଜାଣୁଅଛୁ? ଏଇଟା ତ ଦେଖୁନୁ ଆମେ, ଏଇଟା ବିଶ୍ୱାସରେ ଆମେ ଜାଣୁଅଛୁ, ବିଶ୍ୱାସରେ ଗ୍ରହଣ କରିଅଛୁ। Praise the Lord. Hallelujah.
Hallelujah.
ଏଇଟା ଗୋଟେ ବିଶ୍ୱାସ ଅଟେ। ଆଉ ଏହି ବିଶ୍ୱାସର ପରୀକ୍ଷା ହବ କେଉଁମାନଙ୍କୁ? ପ୍ରଥମ ପଦରେ ଯେ ପ୍ରକାର ଲେଖାଯାଏ, ପ୍ରଭୁଙ୍କୁ ପାଇଥିଲା ଲୋକମାନଙ୍କୁ ବିଶ୍ୱାସର ପରୀକ୍ଷା ଦେଇ ଯିବାକୁ ପଡ଼ିବ। କ'ଣ ପାଇଁ? ପରେ ସେମାନେ ଉନ୍ନତ ପ୍ରାପ୍ତ ହେବେ, ଉଚ୍ଚ ସ୍ତରକୁ ଯିବେ, ହାଇ ଲେଭେଲକୁ ଯିବେ, ଆଉ ସେମାନେ ସିଦ୍ଧ ହେଇଯିବେ, ପରଫେକ୍ଟ ହେଇଯିବେ। ମୋର ପ୍ରିୟମାନେ, ଦେଖୁ ଶଦ୍ରକ, ମୈଶକ, ଅବେଦନଗୋ ଗୋଟେ ପରୀକ୍ଷା ଦେଲେ। କି ପ୍ରକାର ପରୀକ୍ଷା? ସେମାନେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରିଥିଲେ, ଯେଉଁ ପରମେଶ୍ୱରଙ୍କୁ ଜାଣିଥିଲେ, ଯେଉଁ ପରମେଶ୍ୱରଙ୍କୁ ଗ୍ରହଣ କରିଥିଲେ, ତହି ଉପରେ ତାଙ୍କର ପରୀକ୍ଷା ହେଲା। ସେମାନେ ଜାଣିଥିଲେ ଏକମାତ୍ର ସତ୍ୟ ପ୍ରଭୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସୃଷ୍ଟିକର୍ତ୍ତା, ଆମମାନଙ୍କର ଉଦ୍ଧାରକର୍ତ୍ତା। ଏତିକି ଜାଣିଥିଲେ ସେ, କାହା ଆଗରେ ଆମେ ପ୍ରଣାମ କରିବୁ ନାହିଁ। ମୋର ପ୍ରିୟମାନେ, ଏ ପ୍ରକାର ପରୀକ୍ଷା ତାଙ୍କ ନିକଟକୁ ଆସିଲା, ଭୟଙ୍କର ପରୀକ୍ଷା। ଆଉ ସେ ପରୀକ୍ଷାରେ ମଧ୍ୟ ସେମାନେ ଥରହର ହେଲେ ନାହିଁ, ଡରିଗଲେ ନାହିଁ। ସେମାନେ ଆଉ କ'ଣ କରିବୁ କ'ଣ ନାହିଁ, ଅଲଗା କାହାର ସାହାଯ୍ୟ ନେବୁ, ଅଲଗା କାହାକୁ ପଚାରିବୁ, ଏ ପ୍ରକାର ଚିନ୍ତା କଲେ ନାହିଁ। ଆଉ ସେମାନେ କହିଲେ, ଆମମାନଙ୍କର ପ୍ରଭୁ ଏଇ ପରୀକ୍ଷାରେ ଆମମାନଙ୍କୁ ଉତ୍ତୀର୍ଣ୍ଣତା ଲାଭ କରିବାକୁ ଦେଇପାରନ୍ତି, ଏ ଅଗ୍ନିରୁ ଆମକୁ ବଞ୍ଚେଇ ପାରନ୍ତି, ସେଥିପାଇଁ ସେ ସାମର୍ଥ୍ୟ। ପୁଣି କହୁଅଛନ୍ତି, ଯଦି ବି ନ କରନ୍ତି ତେବେ ମଧ୍ୟ ଆମେ ଆମମାନଙ୍କର ପରମେଶ୍ୱରଙ୍କୁ ହିଁ କେବଳ ପ୍ରଣାମ କରିବୁ, ଅଲଗା କାହାକୁ ନୁହଁ। ଯଦି ବି ନ କରନ୍ତି। ଏଇଟା ହେଉଛି ସେ ସିଦ୍ଧ ବିଶ୍ୱାସ। ଏଇଟା ହେଉଛି ସେ ପରୀକ୍ଷା ଦେବାର ବିଷୟ, ଯଦି ନ କରନ୍ତି। ମୋର ପ୍ରିୟମାନେ, ଆଜି ଆମେ କହୁଛୁ, ମୁଁ ସୁସ୍ଥତା ପାଇଗଲେ ପ୍ରଭୁଙ୍କୁ ଗ୍ରହଣ କରିବି, ମୁଁ ସନ୍ତାନ ପାଇଗଲେ ପ୍ରଭୁଙ୍କୁ ଗ୍ରହଣ କରିବି, ମୁଁ ଚାକିରି ପାଇଗଲେ ପ୍ରଭୁଙ୍କୁ ଗ୍ରହଣ କରିବି, ଏଇ ମାଧ୍ୟମରେ ମୁଁ ତାଙ୍କର ପରିଚୟ ପାଇଲି, ମୋତେ ସ୍ପର୍ଶ କଲେ ମୁଁ ପ୍ରଭୁଙ୍କୁ ଗ୍ରହଣ କରିବି। ଆମେ କ'ଣ କହିପାରିଛୁ, ପ୍ରଭୁ ଯୀଶୁ ମୋତେ ଚାକିରି ନଦେଲେ ମଧ୍ୟ, ମୋତେ ସୁସ୍ଥତା ନଦେଲେ ମଧ୍ୟ ସେ ମୋର ପ୍ରଭୁ। ପ୍ରଭୁ ଯୀଶୁ ମୋତେ ଉନ୍ନତ ନ କଲେ ମଧ୍ୟ ସେ ମୋର ପ୍ରଭୁ, ଅଲଗା କେହି ନୁହନ୍ତି। Praise the Lord. Hallelujah.
Hallelujah.
ଏଇଟା ହେଉଛି ସେ ସିଦ୍ଧ ବିଶ୍ୱାସ। ଏମାନେ ସିଦ୍ଧତାରେ ପରୀକ୍ଷାର ଶେଷ ସୀମାରେ ପହଞ୍ଚି ସାରିଥିଲେ, କିନ୍ତୁ ଲୋକମାନଙ୍କ ସମ୍ମୁଖରେ ସେମାନେ ଯେ ପରଫେକ୍ଟ ଅଟନ୍ତି, ଏହା ସେମାନେ ପରୀକ୍ଷା ଦେଲେ। କ'ଣ ଘଟିଲା ଆମେ ସମସ୍ତେ ଜାଣିଅଛୁ। ପରୀକ୍ଷାରେ କ'ଣ ହେଲା? ସେମାନେ ପାସ୍ ହେଇଗଲେ। ପାସ୍ ହେଲା ପରେ କ'ଣ ହେଲା? ସେମାନଙ୍କର ସ୍ତର ବଢ଼ିଲା, ସେମାନେ ଉନ୍ନତ ପ୍ରାପ୍ତ ହେଲେ, ସମ୍ମାନିତ ହେଲେ। ରାଜା ମଧ୍ୟ ଘୋଷଣା କଲେ ସେମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର। Praise the Lord. Hallelujah.
Hallelujah.
ପ୍ରଭୁ ପରୀକ୍ଷାରେ ଛାଡ଼ି ଦିଅନ୍ତି ନାହିଁ ମୋର ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ପରୀକ୍ଷାରେ ଛାଡ଼ି ଦିଅନ୍ତି ନାହିଁ। ଗୋଟିଏ ଏକ୍ଜାମ୍ପଲ ଦେବି। ଯେତେବେଳେ ଗୋଟେ ଛୋଟ ପିଲା ସାଇକେଲ ଶିଖିବାର ଆରମ୍ଭ କରେ, ତାର ବାପା କି ତାର ମା କି ଆଉ ଜଣେ ବ୍ୟକ୍ତି ତାକୁ ସାହାଯ୍ୟ କରନ୍ତି, ଧରିଥାନ୍ତି ସାଇକେଲକୁ ଧରିଥାନ୍ତି। ଆଉ କେତେବେଳେ ପର୍ଯ୍ୟନ୍ତ ସେ ତାକୁ ଧରି ଧରିଥାନ୍ତି, ତାପରେ କ'ଣ କରନ୍ତି? ଟିକେ ଛାଡ଼ି ଦିଅନ୍ତି। ତାର ଅର୍ଥ ନୁହଁ ତାକୁ ମରିବା ନିମନ୍ତେ ଛାଡ଼ି ଦେଉଅଛନ୍ତି, ତାହା ନୁହଁ। ସେ ଯେ ପ୍ରକାର ସାଇକେଲ ଶିଖିବାରେ ପରଫେକ୍ଟ ହେଇପାରିବ, ସିଦ୍ଧ ହେଇପାରିବ, ଏଥିପାଇଁ ତାକୁ ଛାଡ଼ି ଦିଆଯାଏ। ଛାଡ଼ିଲା ପରେ କ'ଣ ହୁଏ? ସେ ପଡ଼େ, ଖଣ୍ଡିଆ ଖାବରା ମଧ୍ୟ ହୁଏ, କିନ୍ତୁ ସେ ଆଗକୁ କ'ଣ ହୁଏ? ପରଫେକ୍ଟ ହେଇଯାଏ।
Hallelujah.
ଠିକ୍ ସେହିପରି ଆମେ ଯେଉଁ ପରୀକ୍ଷା ଦେଉଅଛୁ ବା ପ୍ରଭୁଙ୍କର ଲୋକମାନଙ୍କ ନିକଟକୁ ଯେଉଁ ସମସ୍ତ ପରୀକ୍ଷା ଆସେ, ବାକ୍ୟରେ ଲେଖାଯାଏ ଆମମାନଙ୍କର ସହିବାର ବାହାରେ ପରୀକ୍ଷା ଆସେ ନାହିଁ। କି ପ୍ରକାର ଆସେ? ଆମେ ଯେତେ ବିଷୟ ସହିପାରୁ ସେତିକି ପରୀକ୍ଷା ଆସେ। ମୋର ପ୍ରିୟମାନେ, ଯେତେବେଳେ 2008ରେ କନ୍ଧମାଳରେ ଦଙ୍ଗା ହେଲା, ଅନେକ ଆଲୋଚନା ସବୁ ହେଉଥାଏ ପ୍ରଭୁଙ୍କ ଲୋକମାନଙ୍କ ମଧ୍ୟରେ, ଅର୍ଥାତ୍ ଖ୍ରୀଷ୍ଟିଆନ ଲୋକମାନଙ୍କ ଅନେକ ଆଲୋଚନା। କିଏ କହୁଥାନ୍ତି ଆମେ ବହୁତ ଭଲ, ଆମମାନଙ୍କୁ ଲୋକମାନେ ମାରିବା ଏମିତି ଆସିନାହାନ୍ତି। କିଏ କହୁଥାନ୍ତି ଆମମାନଙ୍କର ଗାଁ ଲୋକ ଆମମାନଙ୍କୁ ସପୋର୍ଟ କଲେ, ସେମାନେ ବହୁତ ଭଲ, ଆମେ ଯେହେତୁ ବହୁତ ଭଲ ଆମେ ସେମାନଙ୍କୁ ସାହାଯ୍ୟ କରୁ, ଏ ପ୍ରକାର। ଆଉ ସେମାନେ ନିଶ୍ଚୟ ମନ୍ଦ ଲୋକ ଅଟନ୍ତି, ସେଥିପାଇଁ ସେମାନଙ୍କ ନା, ସେମାନେ ମନ୍ଦ ଲୋକ ନୁହନ୍ତି, ସେମାନେ ଧନ୍ୟ ଅଟନ୍ତି। Praise the Lord.
ହାଲେଲୁୟା। ସେମାନେ ଧନ୍ୟ ଅଟନ୍ତି, ସେମାନଙ୍କ ପାଖକୁ ପରୀକ୍ଷା ଆସିଲା। ଆଉ ଆମେ ଶୁଣୁଥିଲୁ ସେତେବେଳର ସାକ୍ଷ୍ୟ ସବୁ। ଆଉ ଜଣେ ସ୍ୱାମୀକୁ କ'ଣ କଲେ, ସେଇ ମାରିବା ନିମନ୍ତେ ଲୋକମାନେ ଆସିଲେ। ଆଉ ଯେତେବେଳେ ମାରି ଦେଉଅଛନ୍ତି ଖଣ୍ଡାରେ ବା ଛୁରୀରେ, ସେତେବେଳେ ତାଙ୍କ ସ୍ତ୍ରୀ ଘରୁ ବାହାରିଲେ। ଘରୁ ବାହାରିଲା ସମୟରେ ଗୋଟେ ପାଷ୍ଟରଙ୍କୁ, ଆଉ ପାଷ୍ଟର କହିଲେ, ତାଙ୍କ ସ୍ତ୍ରୀକୁ ଠାରିଲେ, ତମେ ଭିତରକୁ ଯାଅ। ସେ କହିଲେ, ଯଦି ମାରୁଛ, ତାଙ୍କୁ ମାରୁଛ, ମୋତେ ବି ମାରିଦିଅ, ମୁଁ ବି ପ୍ରଭୁଙ୍କ ନିମନ୍ତେ ମରିବା ଚାହେଁ। ଏ ପ୍ରକାର କାହାର ବିଶ୍ୱାସ ଅଛି? କିଏ ପ୍ରକାର ଉତ୍ସର୍ଗୀକୃତ ଜୀବନ କାଟୁଅଛନ୍ତି? ଏଇଟା ହେଉଛି ସେ ବିଶ୍ୱାସ। ଆଜି କ'ଣ ଚାଲିଛି? ଆଜି ମୋତେ ସୁସ୍ଥତା ମିଳିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଗଲେ ମୋର ଘରେ, ପ୍ରଭୁ ଯୀଶୁ ସତ୍ୟ ପ୍ରଭୁ ଅଟନ୍ତି। ଯଦି ସୁସ୍ଥତା ମିଳିବନି, ତାହେଲେ ନାଇଁ, ପ୍ରଭୁ ଯୀଶୁ ଠିକ୍ ନୁହନ୍ତି କି ସେ ପାଷ୍ଟର ବି ଠିକ୍ ନୁହଁ, ସେ ପାଷ୍ଟର ବି ଠିକ୍ ନୁହଁ, ସେଇ ପାଷ୍ଟର ପାଖକୁ ଯିବାର ଅଛି। ଆମମାନଙ୍କର ବିଶ୍ୱାସକୁ ପରମେଶ୍ୱର ଦେଖୁଅଛନ୍ତି। ଆଉ ପରୀକ୍ଷା ଆମକୁ ଯେଉଁ ପରୀକ୍ଷାରେ ସେ ଛାଡ଼ି ଅଛନ୍ତି, ଆମମାନଙ୍କୁ ସିଦ୍ଧ ମାନେ ଆମର ଉନ୍ନତି ନିମନ୍ତେ ପରୀକ୍ଷା ଦେବାକୁ ଆମକୁ ସେ କହୁଅଛନ୍ତି। ଯେ ପ୍ରକାର ଗୋଟିଏ ଷ୍ଟୁଡେଣ୍ଟ ପରୀକ୍ଷା ଦିଏ, ଆଉ ପରୀକ୍ଷା ସମୟରେ ମୋର ପ୍ରିୟମାନେ, ସେ ଆମମାନଙ୍କୁ ଛାଡ଼ି ନାହାନ୍ତି, ଆମମାନଙ୍କର ସାଙ୍ଗେ ସାଙ୍ଗେ ଅଛନ୍ତି। ଯେ ପ୍ରକାର ଶଦ୍ରକ, ମୈଶକ, ଅବେଦନଗୋ ସହିତ ପ୍ରଭୁ ଯୀଶୁ ଥିଲେ। Praise the Lord. Hallelujah.
Hallelujah.
Hallelujah. ପ୍ରଭୁ ଆମମାନଙ୍କୁ ଛାଡ଼ି ନାହାନ୍ତି। ଆଉ ଏ ଜାଗାରେ ଆମେ ଦେଖିବାକୁ ପାଉ ଯେ 3 ପଦ 4 ପଦ ଲେଖାଯାଏ, ଆଉ ତୁମେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। କୌଣସି ବିଷୟରେ ଆମେ ଯେପରି ଊଣା ନ ପଡ଼ିବା, ଏଥିପାଇଁ ସେ ପରୀକ୍ଷା ଆସେ। ସେଇ ପରୀକ୍ଷାରେ, ସେ ବିଶ୍ୱାସ ରୂପ ପରୀକ୍ଷାରେ ଆମେ ଯେପରି ସିଦ୍ଧ ହେଇପାରିବା, ପରୀକ୍ଷା ଆସିଲେ ଆମେ ଧୈର୍ଯ୍ୟ ଧରିପାରିବା ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ନିମନ୍ତେ ଆମେ ସାକ୍ଷୀ ହେଇପାରିବା, ଏଥିପାଇଁ ଆମମାନଙ୍କ ନିକଟକୁ ସେ ପରୀକ୍ଷା ଆସେ।
Hallelujah.
ଯିଏ ଯେତିକି ପଢ଼ିଛି, ତାକୁ ସେତିକି ପରୀକ୍ଷା ଦେବାକୁ ପଡ଼ିବ। ଯିଏ ଯେତିକି ବାକ୍ୟ ଶୁଣିଅଛି, ସେ ବାକ୍ୟ ମଧ୍ୟ ଦେଇ ସେ ସେତିକି ପରୀକ୍ଷା ଦେବାକୁ ପଡ଼ିବ। ଯିଏ ଯେତିକି ବିଶ୍ୱାସ କରୁଛି, ସେତିକି ବିଶ୍ୱାସ ଉପରେ ତାକୁ ପରୀକ୍ଷା ଦେବାକୁ ପଡ଼ିବ। ଏଇଟା ସାଧାରଣ ବିଷୟ ନୁହଁ। ଯଦିଓ ଜଗତରେ ଅନେକ ପ୍ରକାର ଲୋକମାନେ ଅନେକ କଥା ସବୁ କୁହନ୍ତି। ଆମେ ଯେତେବେଳେ ଉମରକୋଟରେ ଥିଲୁ, ଆମର ପିଲାମାନେ ବେଶୀ ଅସୁସ୍ଥ ହେଉଥିଲେ, ଛୋଟ ଛୋଟ ଥିଲେ ସେତେବେଳେ। ଆଉ ସେଠି ଯେଉଁ ପାଷ୍ଟର ଆଜ୍ଞା, ପାଷ୍ଟର ଦିଦି ଥିଲେ, ସେ ଦିଦି ଗୋଟେ ଦିନ ମୋତେ କହିଲେ, ଆପଣ ଏତେ ପ୍ରାର୍ଥନା କରନ୍ତି ଦିଦି, କିନ୍ତୁ ସମସ୍ୟା ଆପଣ ପରିବାରକୁ ଛାଡ଼ୁନି। ମୁଁ ତାଙ୍କୁ କିଛି କହିନାହିଁ। ଏ ସମସ୍ୟା ମଧ୍ୟରେ ମଧ୍ୟ ପ୍ରଭୁ ଆମ ସହିତ ଅଛନ୍ତି। ତାର ଅର୍ଥ କ'ଣ? ଲୋକମାନେ ଭାବନ୍ତି ଆମେ ଯେତେବେଳେ ପ୍ରାର୍ଥନା କରିବା, ଆମେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ପାଇଅଛୁ, ଆମମାନଙ୍କ ମଧ୍ୟରେ ସମସ୍ୟା ନ ଆସୁ। ଆମେ ଦୈନିକ ହାରେ ପଢ଼ୁଛୁ, ଯେତେବେଳେ ସମସ୍ୟା ଅଛି ତୁମେମାନେ ଆନନ୍ଦ କର, ତୁମେମାନେ ପରୀକ୍ଷାର ସମ୍ମୁଖୀନ ହେଲେ ତୁମେ ଆନନ୍ଦ କର। ଆମେ କ'ଣ ଆନନ୍ଦ କରିପାରୁଛୁ ସେଇ ସମୟରେ? ନିଶ୍ଚୟ ଖରାପ ଲାଗେ ସମସ୍ୟା ଯେତେବେଳେ ଆସେ, ନିଶ୍ଚୟ ଦୁଃଖ ଲାଗେ, ବ୍ୟତିବ୍ୟସ୍ତ ଲାଗେ। କିନ୍ତୁ ସେହି ସମୟରେ କ'ଣ ହୁଏ? ଧୈର୍ଯ୍ୟ ଉତ୍ପନ୍ନ ହୁଏ। ଆଉ ଆମମାନଙ୍କୁ ଯେ ଉନ୍ନତ ପରମେଶ୍ୱର ଆମମାନଙ୍କ ନିମନ୍ତେ ଗୋଟେ ଉନ୍ନତ ବିଷୟ ରଖିଅଛନ୍ତି, ସେଇଥିପାଇଁ ଏ ପରୀକ୍ଷା ଦେଇ ଆମେ ଯାଉଅଛୁ, ଏହା ଜାଣିବା ନିତାନ୍ତ ଆବଶ୍ୟକ ଅଟେ ଆଉ ତାହା ସୁନିଶ୍ଚିତ ଅଟେ। ଆମେ ଯଦି ବଡ଼ ବଡ଼ ପରୀକ୍ଷା ଦେଇ, ବିଶ୍ୱାସର ପରୀକ୍ଷା ଦେଇ ଯାତ୍ରା କରୁଅଛୁ ମୋର ପ୍ରିୟମାନେ, ନିଶ୍ଚୟ ଆମମାନଙ୍କର ଉନ୍ନତ ଅଛି, ଜାଣିଥାନ୍ତୁ। ହୁଏତ ଜଗତ ଲେଭେଲରେ ନହେଲେ ମଧ୍ୟ ଆତ୍ମିକ ଲେଭେଲରେ ନିହାତି ଆମେ ଉନ୍ନତ ପ୍ରାପ୍ତ ହେବା। Praise the Lord. Hallelujah.
Hallelujah.
ଆଜି ଚତୁର୍ଦ୍ଦିଗରେ ଆମେ କୋଉ ପ୍ରକାର ବାକ୍ୟ ଶୁଣୁଅଛୁ? ପରୀକ୍ଷା ସିଦ୍ଧ, ବିଶ୍ୱାସରେ ପରୀକ୍ଷା ସିଦ୍ଧର ବିଷୟ ଆମେ ଶୁଣୁଅଛୁ ନା କେବଳ ଆଶୀର୍ବାଦର ବାକ୍ୟ ଆମେ ଶୁଣୁଅଛୁ? ଯେତେବେଳେ ଜଣେ ଗୋଟେ ଛୋଟ ପିଲା ସେ ସ୍କୁଲକୁ ଯାଏ, ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ABCD ସେ ପାଠ ପଢ଼ିବ, ସେତେବେଳେ ସେ ବହି ପଢ଼ିପାରିବ ନାହିଁ। କିନ୍ତୁ ଦିନକୁ ଦିନ ଦିନକୁ ଦିନ ଯାହା ସେ ଶିଖିବ, ତହିଁରେ ପରୀକ୍ଷା ଦେଇ ଦେଇ ପରୀକ୍ଷା ଦେଇ ଦେଇ ଆଉ ହାୟର କ୍ଲାସ୍କୁ ଯେତେବେଳେ ଗଲା ସମୟରେ ସେ ଆଉ ABCDକୁ ପଢ଼ିବ ନାହିଁ। ଯଦିଓ ABCD ସେ ଭିତରେ ଥାଏ, ଯଦିଓ ଅ ଆ ହ୍ରସ୍ୱ ଦୀର୍ଘ ଈ ସେ ଭିତରେ ଥାଏ, ସେ କ'ଣ ହୁଏ? ପରଫେକ୍ଟ ହେଇଯାଏ ସବୁ ବିଷୟରେ। Praise the Lord. Hallelujah. ଆଉ କ'ଣ ହୁଏ? ସେ ଶିକ୍ଷାରେ ସେ ଉନ୍ନତି ପ୍ରାପ୍ତ ହେଇଥାଏ ପରୀକ୍ଷା ଦେଇ ଦେଇ ଯାଇକରି। ଠିକ୍ ସେହିପରି ଆମେ ବିଶ୍ୱାସର ପରୀକ୍ଷା ଦେଇ ଆମେ ଯେତେବେଳେ ଆଗକୁ ଯିବା, ଆମେ ସିଦ୍ଧି ଲାଭ କରିବା, ଆମେ ସମ୍ପୂର୍ଣ୍ଣ ହେବା। ଆଉ ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରିବ ଆମମାନଙ୍କ ମଧ୍ୟରେ। କିନ୍ତୁ ତୁମମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଆମେ ଏଇ ଜ୍ଞାନକୁ କେଉଁ ବିଷୟରେ ଆମେ ପ୍ରୟୋଗ କରିଥାଉ? ଅନେକ ସମୟରେ ଜାଗତିକ ବିଦ୍ୟାର ବିଷୟରେ। ନିଶ୍ଚୟ ଜାଗତିକ ବିଦ୍ୟାର ଜ୍ଞାନ ମଧ୍ୟ ପରମେଶ୍ୱର ଦିଅନ୍ତି ନିଶ୍ଚୟ, କିନ୍ତୁ ଏହି ଯେଉଁ ବିଶ୍ୱାସର ପରୀକ୍ଷା ଆସିବ, ଧୈର୍ଯ୍ୟ ଧରି ଆମେ ଆଗକୁ ବଢ଼ିବା ନିମନ୍ତେ, ସିଦ୍ଧି ଲାଭ କରିବା ନିମନ୍ତେ ଆମମାନଙ୍କୁ ଜ୍ଞାନର ଆବଶ୍ୟକ ଅଛି। ଆଉ ସେହି ଜ୍ଞାନ ଆମେ ସଦାପ୍ରଭୁଙ୍କ ଠାରୁ ମାଗୁ, ଯଦ୍ୱାରା ଆମେ ଗୋଟିଏ ଦିନ ସିଦ୍ଧି ଲାଭ କରିବା। ଆଉ ପରମେଶ୍ୱର ଯେ ଉନ୍ନତ ବିଷୟ ଆମମାନଙ୍କ ନିମନ୍ତେ ରଖିଅଛନ୍ତି, ଜଗତରେ ହେଉ ବା ସ୍ୱର୍ଗରେ ହେଉ, ଆମେ ସେଇ ସ୍ଥାନକୁ ପହଞ୍ଚି ପାରିବା। Praise the Lord.
Praise the Lord.
Hallelujah.
Hallelujah.
ଆମେ ସେଇ ସ୍ଥାନକୁ ପହଞ୍ଚି ପାରିବା। ଆମେ ଦେଖୁ ଜଣେ ସୁନାରୀ, ଏ ଜାଗାରେ ଗୋଟେ ସୁନାର ଉଦାହରଣ ଦିଆହେଇଛି। ସୁନାକୁ ଯେତେବେଳେ ପରୀକ୍ଷା କରାଯାଏ, କି ପ୍ରକାର ପରୀକ୍ଷା କରାଯାଏ? ନିଆଁରେ ପରୀକ୍ଷା କରାଯାଏ। ତାକୁ ପାଣିରେ ଧୁଆଯାଏ ନାହିଁ, ତାକୁ ନିଆଁରେ ପରୀକ୍ଷା କରାଯାଏ। ଆଉ ନିଆଁରେ ପରୀକ୍ଷା କଲା ସମୟରେ ପରେ ପରେ କ'ଣ ହୁଏ? ପରେ ପରୀକ୍ଷା ପରେ, ଅର୍ଥାତ୍ ସେ ଶୁଦ୍ଧ ହେଇଗଲା ପରେ ସେ ଗଢ଼ିବା ନିମନ୍ତେ ଯୋଗ୍ୟ ହୁଏ, ଆଉ ପରୀକ୍ଷିତ ହୁଏ ନାହିଁ। ଠିକ୍ ସେହିପରି ଜଣେ ବ୍ୟକ୍ତି ଯେତେବେଳେ ପରୀକ୍ଷା ଦେଉଛି, ପରୀକ୍ଷା ସମୟରେ ହୁଏତ ତାକୁ କଷ୍ଟ ହେଇପାରେ, କିନ୍ତୁ ପରୀକ୍ଷା ପରେ ତାକୁ କ'ଣ ହେବ? ଗୋଟେ ଉତ୍ତମ ବ୍ୟକ୍ତି ଭାବରେ, ଉତ୍ତମ ବିଶ୍ୱାସୀ ଭାବରେ, ପ୍ରଭୁଙ୍କର ଜଣେ ଉତ୍ତମ ଦାସ, ଉତ୍ତମ ସନ୍ତାନ ଭାବରେ ସେ ପରିଗଣିତ ହେବ ଆଉ ସେ ପୁରସ୍କୃତ ହେବ। ତାର ସ୍ଥାନ କ'ଣ ହେବ? ତାର ଉନ୍ନତ ସ୍ଥାନକୁ ତାକୁ ନିଆଯିବ। ତାର ସ୍ଥାନର ପରିବର୍ତ୍ତନ ହେବ, ତାର କାର୍ଯ୍ୟର ପରିବର୍ତ୍ତନ ହେବ। ଆମେ ଦାନିଏଲକୁ ଦେଖିଲା, ଆମେ ଜୋସେଫକୁ ଦେଖିଲା। ଯଦିଓ ସେଇଦିନ ସେ ଜୋସେଫ ପରୀକ୍ଷା ଦେବା ସମୟରେ ଜଣେ ଏକା ଥିଲେ, କେହି ତାଙ୍କୁ ସାଥ ଦେଉନଥିଲେ, କୌଣସି ସାଙ୍ଗ ନଥିଲେ, କୌଣସି ପାଷ୍ଟର ପ୍ରଚାରକ ନଥିଲେ ସେଦିନ, କିଏ ତାଙ୍କୁ ଗାଇଡ଼ କରୁନଥିଲେ ମୋର ପ୍ରିୟମାନେ। କିନ୍ତୁ ସେ ସଦାପ୍ରଭୁଙ୍କୁ ଭୟ କରୁଥିଲେ ଆଉ ସଦାପ୍ରଭୁ ତାଙ୍କର ସହିତ ଥିଲେ। କେତେ ବଡ଼ ପରୀକ୍ଷା ଦେଇ ସେ ଗଲେ ଆଉ ପରୀକ୍ଷାରେ ସେ ବିଶ୍ୱାସର ପରୀକ୍ଷାରେ ସେ ସଫଳତା ପାଇଲେ। ଆଉ ତାପରେ ଦେଖନ୍ତୁ ସେ କେଉଁ ଜାଗାରେ ପହଞ୍ଚିଲେ। ଯିଏ ଗୋଟେ ପୋଟିଫର ଘରେ ଯାଏ ଗୃହର କାର୍ଯ୍ୟ କରୁଥିଲା ଆଉ କ୍ରୀତଦାସ ଅବସ୍ଥାରେ ଥିଲା, ତାର ପରୀକ୍ଷା ସିଦ୍ଧ ପରେ ସେ କେଉଁ ଜାଗାରେ ପହଞ୍ଚିଲା? ଗୋଟେ ଖାଦ୍ୟ ମନ୍ତ୍ରୀ ହେଇଗଲା ସେ ଦେଶ। ଏଇଟା ଜଗତ ଦୃଷ୍ଟିରେ ସମ୍ଭବ ନୁହେଁ। ଜଗତ ଦୃଷ୍ଟିରେ ଗୋଟେ ଚାକର କେବେ ଏ ପ୍ରକାର ଉନ୍ନତ ସ୍ଥାନକୁ ପହଞ୍ଚି ପାରିବ ନାହିଁ। କିନ୍ତୁ ସେ ଯେହେତୁ ପରମେଶ୍ୱରଙ୍କୁ ଭୟ କରୁଥିଲା ଆଉ ସେ ପରୀକ୍ଷାରେ ମଧ୍ୟ ପରମେଶ୍ୱରଙ୍କୁ ଧରି ରଖିଥିଲା, ଏଥିପାଇଁ ସେ ଉନ୍ନତ ସ୍ଥାନକୁ ପହଞ୍ଚିପାରିଲା।
Hallelujah.
ମୋର ପ୍ରିୟମାନେ, ଆଜି ଆମେ ଯେତେ ବି ସବୁ ଆଜି ଅଧ୍ୟୟନ କରିଅଛୁ, ଆମମାନଙ୍କ ନିକଟକୁ ଯେତେବେଳେ ସମସ୍ୟା ଆସେ, ପରୀକ୍ଷା ଆସେ, ପ୍ରଲୋଭନ ଆସେ, ପ୍ରତ୍ୟେକ ବିଷୟରେ ଆମେ ପ୍ରଭୁଙ୍କୁ ଧରି ରଖୁ, ଯଦ୍ୱାରା ପ୍ରଭୁ ଆମମାନଙ୍କୁ କ'ଣ କରିବେ, ପବିତ୍ର ଆତ୍ମାଙ୍କୁ କ'ଣ କରିବେ, ସାହାଯ୍ୟ କରିବେ। ଆଉ ସେ ବିଶ୍ୱାସର ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣତା ଲାଭ କରିବା ଦ୍ୱାରା ଆଜି ଆମେ ଯେଉଁ ଲେଭେଲରେ ଅଛୁ, ଆମମାନଙ୍କ ଲେଭେଲର ପରିବର୍ତ୍ତନ ହେବ, ଆମେ ଉନ୍ନତ ସ୍ଥାନକୁ ଯାଇପାରିବା, ଆମେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେଇପାରିବା। ଆଜି ଯଦି ଆମେ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହେଉଛୁ, ତାହେଲେ ଆସନ୍ତା ଦିନମାନଙ୍କରେ ଅନେକ ଲୋକଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ କରିପାରିବା। ଅନେକ ଆତ୍ମିକ ଲେଭେଲ ସବୁ ରହିଛି। ପ୍ରତ୍ୟେକ ପରୀକ୍ଷା ଦେଲେ ଏକା ଉତ୍ତୀର୍ଣ୍ଣତା ଲାଭ କରିବେ ଆଉ ଆଗକୁ ଯାଇପାରିବେ। ଆଉ ଯଦି ପରୀକ୍ଷାରେ ହାରିଗଲେ, ସେମାନେ ସେଇ 2 କ୍ଲାସ୍ରେ କି ସେ 5 କ୍ଲାସ୍ରେ ହିଁ ରହିଯିବେ, 6 କ୍ଲାସ୍କୁ ଆଉ ଯାଇପାରିବେ। ଠିକ୍ ସେହିପରି ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଯେଉଁ ସମୟରେ ଯେକୌଣସି ପରୀକ୍ଷା ମାନଙ୍କ ନିକଟକୁ ଆସୁ, ବିଶ୍ୱାସର ପରୀକ୍ଷା ଆମେ ଦେବା ନିମନ୍ତେ କୁଣ୍ଠାବୋଧ ନ କରୁ। ଧୈର୍ଯ୍ୟ ଯେହେତୁ ଆମମାନଙ୍କ ନିକଟକୁ ପରୀକ୍ଷା ଦେଇ ଗଲାବେଳେ ଧୈର୍ଯ୍ୟ ଆମମାନଙ୍କ ନିକଟକୁ ଆସିବ, ଆମେ ଧୈର୍ଯ୍ୟ ଧରିବାର ଶିଖିବାକୁ ପାରିବା। ଏ ସମସ୍ତ ବିଷୟ ଆମମାନଙ୍କୁ ପ୍ରଭୁ ଏଥିପାଇଁ ଶିଖାନ୍ତି, ଆମେ ଯେ ପ୍ରକାର ସିଦ୍ଧ ହେଇଯିବା, ଆମେ ଯେ ପ୍ରକାର ସିଦ୍ଧ ହେଇଯିବା। ପରୀକ୍ଷା ଆସିଲା ସମୟରେ ମଧ୍ୟ ଆମେ ଦେଖୁ, ଯେଉଁମାନେ ନୂଆ ନୂଆ ପ୍ରଭୁଙ୍କୁ ଗ୍ରହଣ କରିଥାନ୍ତି, ସେମାନଙ୍କ ନିକଟକୁ ଯେତେବେଳେ ଟିକେ ପରୀକ୍ଷା ଆସେ, ସେମାନେ ଭାଙ୍ଗି ପଡ଼ନ୍ତି, କେହି କେହି ପଳାୟନ କରନ୍ତି, ଆମେ ସମସ୍ତେ ଜାଣିଅଛୁ। କିନ୍ତୁ ଯେଉଁମାନେ ସେହି ପରୀକ୍ଷା ଦେଇ ଅନେକ ବର୍ଷ ହେଲାଣି ପ୍ରଭୁଙ୍କ ଠାରେ ଅଛନ୍ତି, ସେମାନେ ସେ ପରୀକ୍ଷା ସମୟରେ ଭାଙ୍ଗି ପଡ଼ିବେ ନାହିଁ। Praise Lord, hallelujah. ପ୍ରଭୁ ନିହାତି ଅନୁଗ୍ରହ କରିବେ। ଆଉ ଏ ବାକ୍ୟ ବୁଝିବା ନିମନ୍ତେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଯେତେବେଳେ ଆମମାନଙ୍କ ନିକଟକୁ ବିଶ୍ୱାସର ପରୀକ୍ଷା ଆସୁଛି, ଅନେକ ବିଷୟ ଅଛି ଏ ଭିତରେ, ବହୁତ ଗୁଡ଼ାଏ ବିଷୟ, ଆତ୍ମିକ ବିଷୟ ସବୁ ରହିଛି। ଆମେ ମଧ୍ୟ, ଆପଣମାନେ ମଧ୍ୟ, ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ମଧ୍ୟ ବାରମ୍ବାର ବାକ୍ୟକୁ ପଢ଼ନ୍ତୁ। ପବିତ୍ର ଆତ୍ମା ନିଗୂଢ଼ ବିଷୟ ସବୁ ଜଣାଇବେ। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କ ଶିଖିବା ନିମନ୍ତେ ବିଷୟ ସବୁ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟର ସତ୍ୟତାକୁ ଜାଣିବା ନିମନ୍ତେ, ଏ ବାକ୍ୟର ଗଭୀର ପ୍ରକାଶନକୁ ଜାଣିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆମମାନଙ୍କ ନିକଟକୁ ଯେତେବେଳେ ପରୀକ୍ଷା ଆସେ, ଆମେ ପରୀକ୍ଷାରେ ଚିନ୍ତିତ ନ ହେଇ, ଆମେ ଦୁଃଖଗ୍ରସ୍ତ ନ ହେଇ, ଆମେ ଭାଙ୍ଗି ନ ପଡ଼ି, ଆଉ ସେ ବିଶ୍ୱାସର ପରୀକ୍ଷାରେ ଆମେ ସିଦ୍ଧି ଲାଭ କରିବା ନିମନ୍ତେ ଧୈର୍ଯ୍ୟର ସହିତ ଆଗକୁ ବଢ଼ୁ। ପ୍ରଭୁ ଆମମାନଙ୍କୁ ଉନ୍ନତ କରିବେ, ସାହାଯ୍ୟ କରିବେ। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ।